ବୁଧ ଓ ଶୁକ୍ରଙ୍କ ଯୋଗ ଚାରୋଟି ରାଶିମାନଙ୍କ ପାଇଁ ଲାଭକାରୀ ରହିବ। ଏହି ସମୟରେ ଏହି ରାଶିମାନଙ୍କ ଭାଗ୍ୟର ଉତ୍ତମ ରହିବ ଓ ଧନଲାଭ ଯୋଗ ରହିଛି। ଶୁକ୍ର ଓ ବୁଧ ଦୁଇଟି ଗ୍ରହ ଏକା ସମୟରେ ବୁଧ ରାଶିରେ ସଞ୍ଚାର କରିବେ। ଶୁକ୍ର ଓ ବୁଧର ମିତ୍ରତା ପାଇଁ ଏହି ଦୁଇଟି ଗ୍ରହର ଯୋଗ ଶୁଭ ରହିବ ବୋଲି କୁହାଯାଉଛି। ଶନି ଗ୍ରହ 30 ବର୍ଷ ହେଲାଣି ନିଜ ମୂଳ ତ୍ରିକୋଣ ରାଶିରେ ବିରାଜମାନ କରିଛନ୍ତି। ଗ୍ରହର ଏହି ସ୍ଥିତି ପାଇଁ ବୃଷ ଓ ସିଂହ ସହିତ ଚାରୋଟି ରାଶିରେ ଜନ୍ମକୁଣ୍ଡଳୀରେ ଶଶ ବା ମାଲ୍ୟବ ନାମର ରାଜଯୋଗ ବନୁଛି। ତାହେଲେ ଆସନ୍ତୁ ଜାଣିବା ରାଜଯୋଗର ପ୍ରଭାବ କେଉଁ ରାଶି ଉପରେ ପଡ଼ିବ। ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ଲଗ୍ନ ଭାଗରେ ରାଜଯୋଗ ବନୁଛି। ଏହାଦ୍ୱାରା ରାଶିମାନଙ୍କ କ୍ୟାରିୟରରେ ଜବରଦସ୍ତ ଫାଇଦା ଦେଖାଦେଉଛି। ଚାକିରିରେ ପ୍ରମୋସନ ଓ ସ୍ୟାଲାରୀରେ ବୃଦ୍ଧି ମଧ୍ୟ ହୋଇପାରେ। ଯଦି ଏହି ରାଶିର ବ୍ୟକ୍ତି ବହୁ ସମୟ ଧରି ଚାକିରି ଖୋଜୁଥିଲେ, ସେମାନଙ୍କ ପାଇଁ ଶୁଭ ସମାଚାର ମିଳିପାରେ। ମାନସମ୍ମାନ ବୃଦ୍ଧି ହେବ ଓ ବେପାରୀମାନଙ୍କ ପାଇଁ ଶୁଭ ସମୟଟିଏ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ବୁଧ ଓ ଶୁକ୍ରର ଯୋଗ ରାଜଯୋଗ ନିର୍ମାଣ କରୁଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଧନ ଲାଭର ଯୋଗ ଅଛି। ଏହା ସହ ଦେଶ ବିଦେଶ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ ହୋଇପାରେ। ସହଯୋଗୀ କାର୍ଯ୍ୟରେ ଫାଇଦା ଦେଖାଦେଉଛି। ଇନଭେଷ୍ଟମେଣ୍ଟ ପାଇଁ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ପ୍ରପର୍ଟିର ଥିବା ବାଦ ବିବାଦ ବା ସମସ୍ୟା ଏହି କାଳରେ ସମାଧାନ ହୋଇଯିବ। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ଚାକିରିରେ ଉନ୍ନତି ମିଳିବାର ଦେଖାଦେଉଛି। ନ୍ୟୁ ଜବ୍ର ଅଫର ଲେଟର ମଧ୍ୟ ଆସିପାରେ। ଏହି ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂଆ ଗାଡ଼ି ବା ଘର କିଣିବାର ଉଚିତ ସମୟ ଅଟେ। କୁମ୍ଭ ରାଶି। କୁମ୍ଭ ରାଶିରେ ବୁଧ ଓ ଶୁକ୍ରର ଯୋଗରୁ ଶଶ ବା ମାଲ୍ୟବ ରାଜଯୋଗର ନିର୍ମାଣ ହେଉଛି। ଏହି ସମୟରେ ସୁଖ ସୁବିଧାରେ ବୃଦ୍ଧି ହେବ। ଘର କାମ ଜନିତ କାର୍ଯ୍ୟ ପୂରା ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଏହି କାଳ ବହୁତ ଶୁଭ ଅଟେ। ଆୟର ନୂଆ ରାସ୍ତା ଖୋଲିଯିବ। ରାଜଯୋଗର ପ୍ରଭାବରେ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।